ସକାଳୁ ସକାଳୁ ଆଜି ମହାଶୟ ଆମର କୁଆଡ଼େ ବାହାରି ପଡ଼ିଲେ ଗାଧେଇ ପାଧେଇ ଇନ୍ ପିନ୍ ମାରି, ତା ସହିତ ଗୋଟେ ବସ୍ତା ବି ଲଦିକି ଗାଡ଼ିରେ। ଏତେ ବଡ଼ ବସ୍ତାଟେ, କ'ଣ ଅଛି କେଜାଣି ଏଥିରେ। ଆଜି ଆକ୍ଚୁଆଲି ଆମର ଗୋଟେ ଭୋଜି ହେଉଛି, ତ ସମସ୍ତେ ଆମେ ମାମୁଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି ସବୁ ମିଶିକି ଗୋଟେ ଭୋଜି କରୁଛୁ। ତ ସେଥିପାଇଁ ଇଏ ମହାଶୟ ସ୍କୁଟିରେ ସବୁ ସଉଦାପତ୍ର ଲଦିକି ସକାଳୁ ସକାଳୁ ବାହାରି ଗଲେଣି। ତ ଆମର ଶିଖରଚଣ୍ଡୀ ମୁଣ୍ଡିଆରେ ଭୋଜି ହେଉଛି, ତ ସେଥିପାଇଁ ଇଏ ଯାଉଛନ୍ତି। ତ ଇଏ ଆଉ ନନା କଥା ହେଇଛନ୍ତି, ତ ସେମାନେ ଆଗୁଆ ଯାଇକି ସବୁ ଆରେଞ୍ଜ କରିଥିବେ, ଆମେ ଯାଇକି ଖାଲି ଖିଆପିଆ କରିବୁ। ଆଉ ଆମର ତ ଆଜି ଛୁଟି ପୁରା ରୋଷେଇବାସରୁ। ଛୁଟି ତ ନୁହଁ, ବାପାଙ୍କ ପାଇଁ ପୁଣି ରୋଷେଇ କରିକି ଗଲୁ। ଭାତ ଆଉ କୋବି ତରକାରୀ କରିଦେଇଥିଲୁ ବାପାଙ୍କ ପାଇଁ। ଦେନ୍ ଆମେ ସବୁ ବାହାରିଗଲୁ, ଟିକେ ଜଳଖିଆ କରିଦେଇକି ହାଲକାରେ ସବୁ ବାହାରିଗଲୁ। ତ ଏଇଠି ରୁହି ଆମର ସଜବାଜ ହେଇକି ବସିଯାଇଛି। ମାହି ତ ତା ଭାଇ ପାଖରେ ବସିଥିଲା, ପଛପଟେ ଯେହେତୁ ଜାଗା ହେଉନଥିଲା ତ ସେ ଏଇଠି ବସିଯାଇଥିଲା। ତ ଆମେ ଏବେ ଯାଉଛୁ ନଣନ୍ଦଙ୍କ ଘରଠିକି, ତ ସେମାନେ ବି ଯିବେ, ଭଣଜା ଆଉ ନଣନ୍ଦ ସେମାନେ ବି ଯିବେ। ତ ଏତେ ଲୋକ ତ ଗାଡ଼ିରେ ଜାଗା ହେବେନି, ତ ସେଥିପାଇଁ ଦିଦି, ମାମା ଆଉ ଭଣଜା ସେମାନେ ସବୁ ପଳେଇଲେ ଭାଇଙ୍କ ସହିତ। ବାକି ଆମେ ଯିବୁ, ଓଲା ଅଟୋ ଗୋଟେ ଡାକିଛୁ, ସେଇଥିରେ ଯିବୁ। ତ ରାନୀ ମ୍ୟାଡ଼ାମ୍ ଆମକୁ ଯାଉଛନ୍ତି ଛାଡ଼ିବା ପାଇଁକା। ତ ରାସ୍ତା ଉପରକୁ ଟିକେ ଏଇଠି ଆସିଯାଇଛନ୍ତି ଆମର, ଦେଖନ୍ତୁ ଅଟୋବାଲା ଭାଇନା ଆସିଯାଇଛନ୍ତି। ତ ଆମେ ଯାଇକି ଓଲା ଅଟୋରେ ବସି ପଡ଼ିଲୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଓଲା ଅଟୋରେ ଟ୍ରାଭେଲ୍ କରିବା। ତ ମୁଁ ଆଗରୁ ଯେତେବେଳେ ବି ଯାଏ ଫୋର୍ ହ୍ୱିଲର୍ରେ ଯାଏ, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଅଟୋରେ ଟ୍ରାଭେଲ୍ କରୁଛି। ତ ମାହି ଟିକେ ତା ଦେଇର ଗୋଟେ ସ୍କାର୍ଫ ଘୋଡ଼େଇ ଯାଇଥିଲା, କାହିଁକି ପବନ ଟିକେ ଟିକେ ହେଉଥିଲା। ତ ସେ ଜ୍ୟାକେଟ୍ ଆଣିବା ପାଇଁ ଜମାରୁ ବି ରାଜି ହେଲାନି, କହିଲେ ମୁଁ ଜ୍ୟାକେଟ୍ ନେବିନି, ମୋତେ ଗରମ ଲାଗିବ। ତ ସେଥିପାଇଁ ମୁଁ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ତାର କିଛି ଆଣିନଥିଲି। ତ ଆମେ ଏବେ ଶିଖରଚଣ୍ଡୀ ମୁଣ୍ଡିଆର ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଆକ୍ଚୁଆଲି ଲୋକେସନ୍ ଦେଇ ଦେଇଥିଲୁ, ଶିଖରଚଣ୍ଡୀ ଖାଲି ଲେଖିଦେଇଥିଲୁ। ତ ସେ ନେଇକି ଆମକୁ ଗେଟ୍ ପାଖରେ ପହଞ୍ଚେଇ ଦେଲେ, କହିଲେ ଏଇଠି ହିଁ ଲୋକେସନ୍ ଏଣ୍ଡ ହେଉଛି। ତ ତାପରେ ସେ କହିଲେ ଏତେ ବାଟ ତ ଆପଣମାନେ ଚାଲିକି ଯାଇପାରିବେନି। ସେ ଯେହେତୁ ଆମର ଚିହ୍ନା ଲୋକ ଥିଲେ, ସେ କଳିଙ୍ଗ ବିହାରରେ ଥିଲେ, ତ ସିଏ ଆମକୁ ନେଇକି ପୁରା ଜାଗା ମୁଣ୍ଡରେ ପହଞ୍ଚେଇ ଦେଲେ। ଆମେ ପୁରା ଖୁସି ହେଇଗଲୁ। ତ ଏକ୍ସଟ୍ରା ଟିକେ 20-25 ଟଙ୍କା ଅଧିକ ନେଲେ ଆଉ। ତ ସେଇଠି ପହଞ୍ଚିକି ମାହି ଆଉ କହିଲା ଯେ ମୁଁ ଆଇସ୍କ୍ରିମ୍ ଖାଇବି, ଥଣ୍ଡା ହେଉଛି କିନ୍ତୁ ଆଇସ୍କ୍ରିମ୍ ଖାଇବା ତାର ବନ୍ଦ ନାହିଁ। ତ ଆଇସ୍କ୍ରିମ୍ ଟିକେ ଖାଇସାରିଲା ପରେ ଦେଖନ୍ତୁ କେମିତି ଫୁଲେଇ ହେଉଛି ଏଇଠି।
ମାଛ କିଏ ଖାଇବ? ଗୁଗୁ ଖାଇବ? ଆସିଛି। ରହ, ମୁଁ ଥଣ୍ଡା କଷାରେ ଟିକେ କଣ୍ଟା ଏଥିରେ ବହୁତ ସାରା। ନଡୁ ଆଉ କିନା ଖାଇବ? ରହୁନୁ ରେ କଣ୍ଟା।
କଣ ଖାଉଛ?
ମାଛ।
ଧରିବ କହିଲ।
ନେ ନେ। ଆପଣ ହାତରେ କଣ ପାଇଁ ଧରୁଛୁ?
ତମେ ଖା, ମୁଁ ଖାଲି ଦେଖିକି ଖାଇବା, ପେଟ ପୁରେଇ ଦେବି। ଓ ମାଛ ଟେଷ୍ଟି। ତୁ ନଣ୍ଡୁ କଣ ଖାଉଛୁ ନଣ୍ଡୁ?
ମୁଁ କିଛି ଖାଇବିନି, ଖାଲି ଦେଖିବ।
ଭାଇ, ହଟସ୍ପଟଟା ଇଏ କରିଦେଇଛୁ। ଚପଲ ପିନ୍ଧିକେ ଚପଲ ପିନ୍ଧି।
ଆଉ ଆଉ ଆଉ। ନାଚୁନୁ।
ଟମାଟୋ।
ଟମାଟୋ ଟମାଟୋ ଭଲ ଲାଗୁଛି।
ଖାଇବି।
ବାପା ଘର କଥା ବାପା।
ନା।
ଆଉ କଣ ଠିଆ ହେଇକି ପଳିଆ ରୋଷେଇ ନା କଣ?
ହଁ।
ଜାଣ ନା।
ଆରେ, କଣ ହେଲା? ନାହିଁ।
ଗଲା ଗଲା ଲି ଲି ଗଲା ଗଲା। ହେବୁ ହେବୁ ହେବୁ, ନାଇଁ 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 ନାଇଁ, ଗୁଗୁ, ତୁ ତଳକୁ ପଳେଇଆ। ଆରେ ସେଟା ଦାଢ଼, ଇଏ ଛୁଆ ଜମା ଶୁଣୁନାହାନ୍ତି। ଏଇ ଦେଖେ, ସାଙ୍ଗେ ସାଙ୍ଗେ ପହଞ୍ଚିବା। ଭାଇ କେମିତି ମାକୁ ପେଲି ପେଲି ନଉଛି ଦେଖିଲୁ।
ଗୋଡ଼ କାଟିଲାଣି କହୁଛି।
ଓଟା ବୁଢୀ, ବୁଢୀ କାଖ ହେଇଯାଉଛି। ମିଲୁ। ଚାଲେ ଏଇଠୁ, ଚାଲି ଚାଲି, ଆଉ ଅଳ୍ପ ବାଟ ଚାଲିକି ଚାଲେ। ଗୋଡ଼ ରହିଯାଉଛି, କାମ ହଉଛି ବା। ଆରେ ଗୁଗୁ, ପାଦୁକ ନେ ରି। ସେ ଖାଲି ଯୁଆଡେ ଆଉ ବଢିଆ ଦେଖାଯାଉଛି ନା, ତଳଟା ପୁରା ଦେଖାଯାଉଛି। ମାଲୋ, ମଙ୍କି ଗୋଟେ ଖାଉଛି ନଡ଼ିଆ, ଦେଖୁଛୁ ତମ ପଛପଟେ। ମୁଁ କୁହୁଡ଼ି ନା ଧୂଆଁ ବେ, ଗାଡ଼ି ଧୂଆଁ। ହଁ।
ମାମା, ଡାଲି।
ଦେବେ ଏଇଟା।
ଝିନାଟି, ଝିନାଟି, ଝିନାଟି।
ଢୁକି।
ବଡ଼ ମାମା।
ଆଉ ମା ଗାଧେଇବ, ମା ଗାଧେଇକି ଗାଧେଇବ। ଏ ପେଲା ପେଲି ହୁଅନି, ଏପଟକୁ ଆସ, ସିଧା ଗଡି ଗଡି ପଡିଥିବ।
ମାମା, ମାମା, ମୋ ଚଷମା।
ଓ।
ମୁଁ ଯିବି, ମୁଁ ଯିବି।
ତ ଖିଆପିଆ ସରିଲା ପରେ ଆମେ ସବୁ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁକା। ଆମେ ପୁଣି ଓଲା ଅଟୋ ଆଉ ଗୋଟେ ବୁକ୍ କରିକି ଘରକୁ ଫେରିଲୁ। ତ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା, 5ଟା ପରେ ହେଇଯାଇଥିଲା। ତ ମାହି ଆସିଲା ବେଳକୁ ଅଧା ବାଟରେ ଶୋଇ ବି ପଡ଼ିଥିଲା। ଦିନ ଯାକ ଯେଉଁ ଡେଇଁ ଡେଇଁକା ତାପରେ ଶୋଇ ପଡ଼ିଥିଲା। ଆମେ ଯେଉଁ ଏକାମ୍ର କାନନ ସେଇପଟେ ଆସିଲୁ ଦେଇକି ଟିକେ। ତ ସେଇପଟେ ଫ୍ଲାୱାର ଶୋ ଯେଉଁ ଏବେ ହେଉଥିଲା, ଆମେ ତ ଯାଇପାରିନୁ ସେଇଟା ଦେଖିବା ପାଇଁକା, କିନ୍ତୁ ବାହାର ପଟେ ଦେଖିଲୁ। ସେତେବେଳକୁ ମାନେ ସରି ବି ଗଲାଣି, ଏବେ ସରିଗଲାଣି, 15 ତାରିଖରୁ ସରିଗଲାଣି ବୋଧେ ଶୁଣୁଥିଲି ମୁଁ। ତ ମାହି ତ ସେଠି ଶୋଇପଡ଼ିଥିଲା, ପୁରା ଘୋରି ପୋଡ଼ି ହେଇକି ଶୋଇପଡ଼ିଥିଲା। ଫାଷ୍ଟ ତ ମୋ କୋଳରେ ଶୋଇଥିଲା, ତ ମୋ ଗୋଡ଼ ଯେଉଁଠି କାଟିଲା, ସେ ଯାଇକି ଦେଇଙ୍କ ଗୋଡ଼ରେ ଶୋଇଲା। ତ ଆମେ ଦେଇ, ମୁଁ ଆଉ ନଣ୍ଡୁ, ଆମେ ତିନି ଜଣ ଯାକ ଆସୁଥିଲୁ। ମାହି ତ ଆମ ସହିତ ଥିଲା। ତ ଆମେ ସବୁ ଆସୁଥିଲୁ, ଚାରି ଜଣ ଯାକ ଆଗରେ ପଳେଇ ଆସିଲୁ ଅଟୋରେ। ସେମାନେ ସବୁ ଭାଇ ହେରିକା ସବୁ ପଛରେ ଆସୁଥିଲେ, ଇଏ ବି ପଛରେ ଆସୁଥିଲେ ସ୍କୁଟିରେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।